ଗଲା ଭିଡ଼ିଓରେ ଆମେ କଥା ଲାଗିଲେ କେମିତି ଆପଣ ଅଲଗା ଅଲଗା ଉପାୟରୁ ଆପଣଙ୍କର ଲିଭରଟାକୁ ଠିକ୍ କରିପାରିବେ। ଆଜି ଆମେ କଥା ଲାଗିବା ଖାସ କରି ଖାଇବାରେ କ'ଣ ଜିନିଷ ଚେଞ୍ଜ କରିକି ଆପଣ ଆପଣଙ୍କ ଲିଭରକୁ ଏକଦମ ପରଫେକ୍ଟ ରଖିପାରିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମୁଁ ଜଣେ ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ୍ ପେସେଣ୍ଟ ଏଜୁକେସନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଯେତେବେଳେ ବି ଆମେ ଖାଇବାର କଥା ଭାବିବା, ଫାର୍ଷ୍ଟ ଯଦି ଲିଭର ଫ୍ରେଣ୍ଡଲି ଜିନିଷ ଖାଇବାର ଅଛି, ଫାର୍ଷ୍ଟ ଜିନିଷ ଅଛି ଯେତେ ପତ୍ରବାଲା ସବଜି, ଆପଣ ପାଳକ ଖାଆନ୍ତୁ, ଆପଣ ମୁନଗା ସବଜି ଖାଆନ୍ତୁ, ଯେକୌଣସି ବି ପତ୍ରବାଲା ସବଜି ଯେତେ ବେଶୀ ଖାଇବେ, ଆପଣଙ୍କର ଲିଭର ସେତେ ହେଲ୍ଦି ରହିବ। ସେକେଣ୍ଡ ଜିନିଷ ଆସିଲା କ୍ରୁସିଫେରସ୍ ଭେଜିଟେବଲ୍, ଯେତେ ବି ବ୍ରୋକୋଲି, ବନ୍ଧାକୋବି, ଫୁଲକୋବି ଇତ୍ୟାଦି ଜିନିଷ ଅଛି, ଏଇଟା ଆପଣଙ୍କ ଲିଭର ହେଲ୍ଥ ପାଇଁ ବହୁତ ବେଶୀ ଭଲ। ଏଥିରେ କେତେଟା ଜିନିଷ ଥାଏ ଯେଉଁଟା ଲିଭରର ଡିଟକ୍ସିଫିକେସନ୍ ଫଙ୍କସନ୍କୁ ହେଲ୍ପ କରେ ଏବଂ ଲିଭରକୁ ହେଲ୍ଦି ରଖିଥାଏ। ଥର୍ଡ଼ ଜିନିଷ ଆସିଲା ଗାର୍ଲିକ୍ କିମ୍ବା ଲସୁଣ। ଲସୁଣ ବିଷୟରେ ଆମେ ସମସ୍ତେ ଜାଣିଛେ ଯେ ଏଇଟା ହାର୍ଟ ପାଇଁ ହେଲ୍ଦି, କିନ୍ତୁ ଆପଣ ନୂଆ ଜିନିଷ ଜାଣନ୍ତୁ, ଏଇଟା ଲିଭର ପାଇଁ ବି ହେଲ୍ଦି। ଏଥିରେ ସଲଫର ବୋଲି ଗୋଟେ କମ୍ପାଉଣ୍ଡ ଥାଏ ଯେଉଁଟା ଆପଣଙ୍କ ଲିଭରକୁ ଡିଟକ୍ସିଫିକେସନ୍ ଫଙ୍କସନ୍ ପାଇଁ ହେଲ୍ପ କରେ ଏବଂ ସେଲେନିୟମ ବୋଲିକି ଗୋଟେ ମିନେରାଲ ଥାଏ ଯେଉଁଟା ଆପଣଙ୍କ ଲିଭରକୁ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଦେଇଥାଏ ଏବଂ ଏଇ ସେଲେନିୟମ ଯୋଗୁଁ ଲିଭରରେ ମଝି ମଝିରେ ଯେଉଁ ଡ୍ୟାମେଜ୍ ଗୁଡ଼ା ହେଇଥାଏ କିମ୍ବା ଦେହରେ ଅଲଗା ଜାଗାରେ ଯେଉଁ ଡ୍ୟାମେଜ୍ ଗୁଡ଼ା ହେଇଥାଏ, ସେଗୁଡ଼ା ରିପେୟାର ହେବା ପାଇଁ ବହୁତ ବେଶୀ ହେଲ୍ପ ହୁଏ ଲିଭର। ବେରିଜ୍, ଯେତେ ଗୁଡ଼ା ବି ବେରିଜ୍ ଗୁଡ଼ା ଅଛି କିମ୍ବା ବୁରୋ ଆମେ କହୁ, ଯେମିତିକି ଷ୍ଟ୍ରବେରୀ ହେଇଗଲା, ବ୍ଲୁବେରୀ ହେଇଗଲା, ବ୍ଲାକବେରୀ ହେଇଗଲା, ଏଗୁଡ଼ା ଆପଣଙ୍କ ଲିଭରକୁ ଆଣ୍ଟି ଅକ୍ସିଡେଣ୍ଟ ପ୍ରୋଭାଇଡ଼ କରିଥାଏ ଏବଂ ଲିଭରକୁ ବହୁତ ବେଶୀ ହେଲ୍ପ କରେ ଡ୍ୟାମେଜରୁ ରିପେୟାର କରିବା ପାଇଁ। କେତେଟା ନଟ୍ସ, ଯେମିତିକି ଖାସ କରିକି ଦୁଇଟା ବାଦାମ ଏବଂ ଅଖରୋଟ କିମ୍ବା ୱାଲନଟ୍, ଏଗୁଡ଼ା ଯେତେ ବେଶୀ ଖାଇବେ ସେତେ ଆପଣଙ୍କ ଲିଭର ପାଇଁ ଭଲ, କାରଣ ଏଥିରେ ହେଲ୍ଦି ଫ୍ୟାଟ୍ ଏବଂ ଭିଟାମିନ୍ ଇ ଥାଏ ଯେଉଁଟା ଆଣ୍ଟି ଅକ୍ସିଡେଣ୍ଟର କାମ କରେ। ଏଗେନ୍ ଆମ ଦେହରେ ଏବଂ ଲିଭରରେ ଡ୍ୟାମେଜରୁ ରିପେୟାର ହେବା ପାଇଁ ବହୁତ ବେଶୀ ହେଲ୍ପ କରିଥାଏ। ଏବଂ ୟା ଭିତରେ ବି ଅଖରୋଟରେ ସବୁଠାରୁ ବେଶୀ ଓମେଗା 3 ଫ୍ୟାଟି ଏସିଡ୍ ଏବଂ ଗ୍ଲୁଟାଥାଇନ୍ ଥାଏ, ଯେଉଁଟା ଲିଭରର ହେଲ୍ଥ ପାଇଁ ବହୁତ ବେଶୀ ଭଲ। ଯଦି ଆପଣ ନନଭେଜର ସୌକିନ ଅଛନ୍ତି, ଫିସ୍ ଖାଆନ୍ତୁ। ଫିସ୍ରେ ବି ସାଲମନ୍, ମ୍ୟାକ୍ରେଲ୍, ସାର୍ଡିନ୍ ଏଇ ଭେରାଇଟିର ଫିସ୍ ଗୁଡ଼ା ଖାଆନ୍ତୁ। ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ବେଶୀ ଥାଏ। ଓମେଗା 3 ଫ୍ୟାଟି ଏସିଡ୍ ଆମେ ଜାଣିଛୁ ସବୁଠାରୁ ବେଷ୍ଟ ମଲିକୁଲ ରହୁଛି, ଯେଉଁଟା ଆଣ୍ଟି ଅକ୍ସିଡେଣ୍ଟ ପ୍ରୋଭାଇଡ଼ କରେ ଏବଂ ଆମ ଦେହର ଡ୍ୟାମେଜରୁ ରିପେୟାର ହେବା ପାଇଁ ବହୁତ ବେଶୀ ହେଲ୍ପ କରେ। ଆମେ ବହୁତ ପଇସା ଖର୍ଚ୍ଚ କରିକି ବାହାରୁ capsule omega 3 fatty acid ଖାଉ, କିନ୍ତୁ ଯଦି ଆପଣ ନନଭେଜ୍ ଖାଉଛନ୍ତି, ଆପଣ ଡାଇରେକ୍ଟ ଏଇ ଫିସ୍କୁ ଖାଇକି ଆପଣ ଦେହକୁ ଆଣ୍ଟି ଅକ୍ସିଡେଣ୍ଟ ପ୍ରୋଭାଇଡ଼ କରିପାରିବେ। ଯଦି ଅଏଲ୍ ୟୁଜ୍ କରୁଛନ୍ତି, ବେଶୀରୁ ବେଶୀ ଅଲିଭ୍ ଅଏଲ୍ ୟୁଜ୍ କରନ୍ତୁ। ଏଇଟା ଆପଣଙ୍କ ଲିଭରକୁ ଏନ୍ଜାଇମ୍ ତିଆରି କରିବା ପାଇଁ ହେଲ୍ପ କରେ ଏବଂ ଏଥିରେ ଯେଉଁ ଫ୍ୟାଟ୍ ଅଛି ସେଟା ବହୁତ ଭଲ ଫ୍ୟାଟ୍, ଆମ ଦେହ ପାଇଁ ଭଲ ଫ୍ୟାଟ୍। ତେଣୁକରି ଲିଭର କିମ୍ବା ଅଲଗା ଜାଗାରେ ଏଥିରେ ଫ୍ୟାଟ୍ ବି ଜମା ହୁଏନି, ଫ୍ୟାଟି ଲିଭର ବି ହୁଏନି ଏବଂ ଲିଭର ବହୁତ ଦିନ ଯାଏ ଆପଣଙ୍କର ହେଲ୍ଦି ଥାଏ। ଯଦି ଆପଣ ଚା ପିଉଛନ୍ତି, ତ ନର୍ମାଲ କ୍ଷୀର ଏବଂ ଚାକୁ ପିଇବାଟା ବନ୍ଦ କରିଦିଅନ୍ତୁ। ଆଜିଠୁ ଆପଣ ଯଦି ଚା ପିଉଛନ୍ତି, ଗ୍ରୀନ୍ ଟି ପିଅନ୍ତୁ। ଏଥିରେ ଗୋଟେ କେମିକାଲ ଥାଏ ଯାହାକୁ କ୍ୟାଟଚିନ୍ କୁହନ୍ତି। ଏଇଟା ଆପଣଙ୍କ ଲିଭର ପାଇଁ ବହୁତ ବେଶୀ ହେଲ୍ଦି ରୁହେ ଏବଂ ତାକୁ ହେଲ୍ଦି ରଖିବା ପାଇଁ ଆପଣଙ୍କ ଦେହକୁ ହେଲ୍ପ କରେ। ଫ୍ରୁଟ୍ସରେ ଆପଣ ଯେତେ ବି ସାଇଟ୍ରସ୍ ଫ୍ରୁଟ୍ସ ଖାଇବେ, ଯେମିତିକି ଲେମ୍ବୁ ହେଇଗଲା, କମଳା ହେଇଗଲା, ଗ୍ରେପ୍ସ ହେଇଗଲା, ଏଗୁଡ଼ା ଆପଣଙ୍କ ଦେହ ପାଇଁ ବହୁତ ବେଶୀ ଭଲ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯେଉଁଟା ପୁଣି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆମ ଦେହର ଡ୍ୟାମେଜରୁ ରିପେୟାର କରିବା ପାଇଁ ବହୁତ ବେଶୀ ହେଲ୍ପ କରେ ଏବଂ ଲିଭରକୁ ବି ପ୍ରୋଟେକ୍ସନ୍ ଦିଏ। ଏବେ ଲାଷ୍ଟରେ କଥା ଲାଗିବା ହଳଦୀ। ହଳଦୀର ଭଲ ଗୁଣ ବିଷୟରେ ଆମେ ସମସ୍ତେ ଜାଣିଛୁ। ହଳଦୀର ଗୋଟେ କେମିକାଲ ଥାଏ ଯାହାକୁ କୁରକୁମିନ୍ କୁହନ୍ତି। ଏଇ କୁରକୁମିନ୍ଟା ଲିଭରର ଇନଫ୍ଲାମେସନକୁ ବହୁତ କମ୍ କରିଦିଏ, ଲିଭର ସେଲ୍ ଡ୍ୟାମେଜ୍ ହେବାରୁ ବଞ୍ଚେଇ ଦିଏ ଏବଂ ଆପଣଙ୍କ ଲିଭରକୁ ସବୁବେଳେ ସୁସ୍ଥ ରଖେ। ତ ଏତେ ଗୁଡ଼ା ଜିନିଷ ଆମେ ଜାଣିଲୁ ଲିଭରକୁ ଭଲ ରଖିବ। ଆଉ ଥରେ ସମରି କରିଦେଉଛି, ଆପଣ ଯେତେ ବେଶୀ ପତ୍ରବାଲା ସବଜି ଖାଇବେ, ଯେତେ କ୍ରୁସିଫେରସ୍ ଭେଜିଟେବଲ୍ ଖାଇବେ, ଯେତେ ନଟ୍ସ ଖାଇବେ, ଖାସ କରିକି ସେଥିରେ ବାଦାମ ଏବଂ ଆପଣଙ୍କର ଅଖରୋଟ ଖାଇବେ, ଯଦି ଫିସ୍ ଖାଇବେ ସାଲମନ୍, ସାର୍ଡିନ୍ କିମ୍ବା ମେକ୍ରେଲ୍ ଫିସ୍ ଖାଇବେ, ଅଏଲ୍ ୟୁଜ୍ କଲେ ଅଲିଭ୍ ଅଏଲ୍ ୟୁଜ୍ କରିବେ, ଗାର୍ଲିକ୍ ବେଶୀରୁ ବେଶୀ ୟୁଜ୍ କରିବେ ଏବଂ ହଳଦୀ ବେଶୀରୁ ବେଶୀ ୟୁଜ୍ କରିବେ। କେବେ ବି ଭାବିବେନି ଯେ ହଳଦୀ ୟୁଜ୍ କଲେ ଲିଭର ଖରାପ ହେଇଯିବ, ଏଇଟା ଗୋଟେ ଭୁଲ ଧାରଣା। ଆପଣ ଜଣ୍ଡିସ୍ ହେଇଥିଲେ ବି ହଳଦୀଟାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓରୁ ଆପଣ ବହୁତ ବେଶୀ କିଛି ଶିଖିପାରିଥିବେ। ଯଦି ଆପଣଙ୍କୁ ଲାଗିଲା ଆପଣ କିଛି ଶିଖିପାରିଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିଦିଅନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।